ଅପରେସନ ସିନ୍ଦୁରରେ ବ୍ୟବହାର ହୋଇଥିବା ଅତ୍ୟାଧୁନିକ ସ୍ୱଦେଶୀ ଅସ୍ତ୍ର ବିଧ୍ୱଂସକ ପ୍ରଦର୍ଶନ କରିଛି ବିଏସ୍ଏଫ୍। ପାକିସ୍ତାନ ବିରୋଧରେ ବ୍ୟବହୃତ ଅସ୍ତ୍ରଗୁଡ଼ିକ କିଭଳି ପାକିସ୍ତାନର ବଙ୍କର ଏବଂ ଟାୱାର ଧ୍ୱଂସ କରିଥିଲା ତାହା ଦେଖାଇଛି ବିଏସ୍ଏଫ୍। ସେଭଳି ଫରୱାର୍ଡ ପୋଷ୍ଟରେ ମୁତୟନ ହୋଇଥିବା ମହିଳା ବିଏସ୍ଏଫ୍ ସେମାନଙ୍କ ଅନୁଭୂତି କହିଛନ୍ତି। କ'ଣ ଥିଲା ପୁରା ଚିତ୍ର ଦେଖନ୍ତୁ।
ବିଏସ୍ଏଫ୍ ପ୍ରଦର୍ଶନ କଲା ଅଟୋମେଟେଡ୍ ଗ୍ରେନେଡ୍ ଲଞ୍ଚର ବିଧ୍ୱଂସକ। ପାକିସ୍ତାନର ଟାୱାର ଏବଂ ବଙ୍କର ଉଡ଼ାଇଥିଲା ଏହି ସ୍ୱଦେଶୀ ଅସ୍ତ୍ର। ଫରୱାର୍ଡ ପୋଷ୍ଟର ନା ସିନ୍ଦୁର ରଖିବାକୁ ଦିଆଗଲା ପ୍ରସ୍ତାବ। ବିଏସ୍ଏଫ୍ ବଖାଣିଲା ମହିଳା ଯବାନଙ୍କ ପରାକ୍ରମ। ସୀମା ସୁରକ୍ଷା ବଳ ଦେଖାଇଲା ଅପରେସନ ସିନ୍ଦୁରରେ ବ୍ୟବହୃତ ଆଣ୍ଟି ମ୍ୟାଟେରିଆଲ ରାଇଫଲ ବିଧ୍ୱଂସକ, ଯାହାର ଟାର୍ଗେଟର ରେଞ୍ଜ ଥିଲା 1300ରୁ 1800 ମିଟର। ଏହା ମାଧ୍ୟମରେ ଅପରେସନ ସିନ୍ଦୁର ସମୟରେ ପାକିସ୍ତାନୀ ଟାୱାର ଏବଂ ବଙ୍କରଗୁଡ଼ିକୁ ଧ୍ୱଂସ କରାଯାଇଥିଲା। ଏହି ସ୍ୱୟଂଚାଳିତ grenade launcher system Pakistani post, bullet proof ଯାନଗୁଡ଼ିକୁ ଧ୍ୱଂସ କରିବାରେ ସଫଳ ହୋଇଥିଲା। ଏହାର ପରିସର ରେଞ୍ଜ ମଧ୍ୟ 1700ରୁ 2100 ମିଟର ବୋଲି ବିଏସ୍ଏଫ୍ ପକ୍ଷରୁ କୁହାଯାଇଛି। ଏଥିରୁ ନିକ୍ଷେପ କରାଯାଇଥିବା ଗ୍ରେନେଡ୍ର ପ୍ରଭାବ ଭାରତୀୟ ସୀମାରୁ 10 ମିଟର ପର୍ଯ୍ୟନ୍ତ ରହିଛି। ସେହିପରି ପାକିସ୍ତାନୀ ବଙ୍କରଗୁଡ଼ିକୁ ଧ୍ୱଂସ କରାଯାଇଥିବା ବର୍ଗର ମେସିନ୍ ଗନ୍ର ମଧ୍ୟ ପ୍ରଦର୍ଶନ କରିଛି ବିଏସ୍ଏଫ୍।
इस गन का नाम है एंटी मटेरियलिक विध्वंसक राइफल। इसका जो रेंज है 1800 मीटर और 1300 मीटर है। ज़रूरत के अनुसार हम इसके अंदर बैरल, बोल्ट, मैगजीन और साइट को बदली करते हैं। इसकी एक मैगजीन के अंदर 3 राउंड आते हैं और ज़रूरत के अनुसार इसको हम बदली कर लेते हैं। ये दुश्मन के पिल बॉक्स, बंकर और बख्तरबंद गाड़ियों को बर्बाद करता है।
ये ऑटोमेटिक ग्रेनेड सिस्टम गन है इसका नाम, और ऑपरेशन सिंदूर के दौरान काफ़ी कामयाब वेपन रहा। दुश्मन के बख्तरबंद गाड़ियों को तोड़ने के लिए, दुश्मन के मोर्चों को तोड़ने के लिए और दुश्मन की पोस्टों को बर्बाद करने के लिए और जो भी एलिमेंट, जो भी हाइड आउट थे उनको बर्बाद करने के लिए काफ़ी कामयाब रहा।
ଅପରେସନ ସିନ୍ଦୁର ସମୟରେ ଆଗୁଆ ପୋଷ୍ଟରେ ଲଢ଼ିଥିଲେ ମହିଳା ବିଏସ୍ଏଫ୍ ସୈନିକ। BSF Jammu frontier inspector general Shashank Anand ସାମ୍ବାଦିକ ସମ୍ମିଳନୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ମହିଳା ସୈନିକମାନଙ୍କୁ ପ୍ରଶଂସା କରିଥିଲେ। ଆମର ସାହସୀ ମହିଳା assistant commandant Neha Bhandari, constable Malkit Kaur, constable Jyoti, constable Sampa, constable Swapna forward ପୋଷ୍ଟରେ ରହି ଲଢ଼େଇ କରିଥିଲେ। ସେହିପରି ବିଏସ୍ଏଫ୍ ଏହାର ସାମ୍ବା ସେକ୍ଟରର ଗୋଟିଏ ପୋଷ୍ଟକୁ ସିନ୍ଧୁ ଏବଂ ଶହୀଦ ହୋଇଥିବା ଦୁଇ ଯବାନଙ୍କ ନାଁରେ ଅନ୍ୟ ଦୁଇଟି ପୋଷ୍ଟକୁ ନାମିତ କରିବାକୁ ପ୍ରସ୍ତାବ ଦେଇଛି।
मैं ऑपरेशन सिंदूर के दौरान कंपनी कमांड कर रही थी, वो कंपनी जो कि आईबी पे डिप्लॉयड थी। तो हमारी जो जिम्मेदारी थी कि आईबी को भी सुरक्षित रखना है, किसी तरीके की इन्फिल्ट्रेशन को रोकना है और पाकिस्तान को मुंह तोड़ जवाब भी देना है। तो हमने ये तीनों ही जिम्मेदारियां बखूबी निभाई हैं।
ଗତକାଲି ଭାରତୀୟ ସେନା ଅପରେସନ ସିନ୍ଦୁରକୁ ନେଇ ବୁକଲେଟ୍ ଜାରି କରିଥିଲା। ମେ 6 ଏବଂ 7 ତାରିଖରେ ତିନି ସେନା ମୁଖ୍ୟଙ୍କ ନେତୃତ୍ୱରେ ୱାର୍ ରୁମ୍ରେ କିଭଳି ସମଗ୍ର ଅପରେସନକୁ ମନିଟରିଂ କରାଯାଇଥିଲା ତାହାର ପ୍ରଦର୍ଶନ କରାଯାଇଥିଲା। Bureau report, news.